ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ନୂଆ ବର୍ଷ ଆରମ୍ଭରୁ ଏପରି ଏକ ଫାଣ୍ଟାଷ୍ଟିକ୍ ସିନେମା ଦେଇଥିବାରୁ ଡାଇରେକ୍ଟର ଅଶୋକ ପତିଙ୍କୁ ମୋର ସାଲ୍ୟୁଟ୍। ଆପଣ ତ ଓଡ଼ିଶୀକୁ ବିଭିନ୍ନ ଷ୍ଟେଜ୍ ଶୋ ଏବଂ ତା ସହିତ ସିନେମାର କିଛି କିଛି ଗୀତରେ ଦେଖିଥିବେ, ମାତ୍ର ଓଡ଼ିଶୀକୁ ନେଇ ଗୋଟେ ସିନେମା ଏହା କେବେ ଦେଖିନଥିବେ। ତେବେ ଆସନ୍ତୁ ରିଭ୍ୟୁ କରିବା ଓଡ଼ିଆ ସିନେମା ପାପ ଏଇ ଛୋଟିଆ ଇଣ୍ଟ୍ରୋ ପରେ। ଯଦି ଆପଣ ଫ୍ରି ଅଛନ୍ତି ଏବଂ ଯଦି ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ତେବେ ପାପ ଓଡ଼ିଆ ସିନେମାକୁ ଦେଖିପାରିବେ। ଯଦି ଆପଣ ଟିକେ ବି ଟେନସନ୍ ଅଛନ୍ତି, ଯଦି ଏଇ ସିନେମାକୁ ଦେଖୁଛନ୍ତି, ଯଦି ଆପଣ 50% ବି ଟେନସନ୍ ଥିବେ, ତାହେଲେ ଏଇ ସିନେମାକୁ ଦେଖିଲା ପରେ ଆପଣ 100% ଟେନସନ୍ରେ ଫୁଲ୍ ହେଇଯିବେ। କାରଣ ସିନେମାଟି ଷ୍ଟାର୍ଟ ହେଉଛି ଗୋଟେ ପରିବାରରୁ, ଯେଉଁ ପରିବାର ଷ୍ଟୋରି ଆପଣଙ୍କୁ 44-45 ମିନିଟ୍ ବୋରିଂ କଲା ପରେ ସିନେମାଟି ହଠାତ୍ ନା ଗୋଟେ ମୋଡ଼ ନେଉଛି, ଯେଉଁ ମୋଡ଼ରେ ଆପଣ ହୁଏତ ପାଗଳ ହେଇଯାଇପାରନ୍ତି। ଯଦି ଆପଣ ସିନେମା ଦେଖିଥିବେ, ତାହେଲେ ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ। ଯଦି ଆପଣ ଦେଖିନାହାନ୍ତି, ତେବେ ଆପଣଙ୍କ ପାଇଁ ଏହା ସରପ୍ରାଇଜ୍ ମଧ୍ୟ ହେଇପାରେ। ପବଜି ଏବଂ ଟିକଟକ୍ ବ୍ୟାନ୍ ହେଲା ପରେ ଆପଣମାନେ 1.5 GB ଡାଟାକୁ କ'ଣ କରୁଛନ୍ତି, ଏହା ତ ମୁଁ କହିନପାରେ। ମାତ୍ର ଏଇ ସିନେମା ଦେଖିଲା ପରେ ଆପଣ ଯେଉଁ 24 ଘଣ୍ଟାର 16ରୁ 18 ଘଣ୍ଟା ଯେଉଁ ନଷ୍ଟ କରୁଛନ୍ତି ମୋବାଇଲ ପଛରେ, ଏଇ ସିନେମା ଦେଖିଲା ପରେ ଆପଣଙ୍କୁ କିଛି ଶିଖିବାକୁ ମିଳିପାରେ। କି ହେବ ମୋ ହିରୋଇନ୍ ମଞ୍ଚରୁ ବର୍ତ୍ତମାନ ଅଲିଉଡ଼ର ଆଗଧାଡ଼ିର ହିରୋଇନ୍ ମାନଙ୍କର ଗଣତିରେ ଆସିବା ପରେ ସାମନ୍ତରାୟଙ୍କର କ୍ୟାରିୟର ଏହା ବହୁତ ବଡ଼ ଫିଲ୍ମ ବୋଲି ଆମେ କହିପାରିବା। ସିନେମାର ଗୋଟେ ବାପା ତା ଝିଅ ସହିତ କ'ଣ କ'ଣ ଘଟିଛି ଏବଂ ତାକୁ କିପରି ସେ ହ୍ୟାଣ୍ଡେଲ୍ କରୁଛି, ଝିଅ କିପରି ପ୍ରେସର ରହୁଛି, ଏଇ ଜିନିଷକୁ ବାପା ଜାଣିଲା ପରେ ତା ବାପା କିପରି ଭାବରେ ତାର ଆଇଡ଼ିଆ ଖଟେଇ କିଭଳି ଭାବରେ ତାକୁ ସେ ସମସ୍ୟାରୁ ବାହାରକୁ ଆଣୁଛି, ଆପଣଙ୍କୁ ଏଇ ସିନେମା ମଧ୍ୟ ଦେଖିଲେ ଜାଣିପାରିବେ। ଯଦି ଆପଣ ସିନେମା ଦେଖି ଦେଖି ଯାଉଛନ୍ତି ଏବଂ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଆପଣ ଚାଲି ଯାଇଛନ୍ତି, ତେବେ ଲାଷ୍ଟ ସିନ୍ ଦେଖିଲା ପରେ ହୁଏତ ଆପଣଙ୍କ ଦିମାଗ ହଲି ଯାଇପାରେ। କାରଣ ଏଇ ସିନେମାର କ୍ୟାମେରା ୱାର୍କ ଲାଷ୍ଟ ସିନ୍ରେ ଯେଭଳି ହେଇଛି, ଆପଣଙ୍କୁ ଏହା କେବେ ବିଶ୍ୱାସ ହେବନି ତା ଟପ୍ ଲେଭେଲର ହେଇପାରେ ବୋଲି। ସିନେମାରେ ଆପଣ କିଛି କିଛି ଜାଗାରେ ଯାହା ବି ଆପଣ ଭାବୁଥିବେ କି ଏହା ପରେ ଏହା ଘଟିବ, କିନ୍ତୁ ସେହା ଘଟୁନଥିବ। କାରଣ ଡାଇରେକ୍ଟର ଏଭଳି ଭାବରେ ଦିମାଗ ଖଟେଇଛନ୍ତି କି ଆପଣ ଯାହା ଭାବୁଥିବେ ତାହା ଆଶା ବାହାରେ ଥିବ। କାରଣ ଆପଣ ଯାହା ଭାବୁଥିବେ ତାହା କେବେ ସମ୍ଭବ ହେଉନଥିବ। ଯଦି ଆପଣ ସମ୍ପୂର୍ଣ୍ଣ ସିନେମା ଦେଖିନାହାନ୍ତି ଏବଂ ଲାଷ୍ଟ 15 ମିନିଟ୍ ଦେଖୁଛନ୍ତି, ତେବେ ହୁଏତ ସମ୍ପୂର୍ଣ୍ଣ ସିନେମାକୁ ବୁଝିପାରିବେ, ଯାହା ମୋତେ ଫିଲିଙ୍ଗସ୍ ହେଉଛି। ଯଦି ସିନେମାକୁ ଦେଖାଯାଏ, ସିନେମାଟି 2 ଘଣ୍ଟା 21 ମିନିଟ୍ର। ଏଇ ସିନେମାଟି ଯଦି 1 ଘଣ୍ଟା 30 ମିନିଟ୍ ହେଇଥାନ୍ତା, ତେବେ ଏହା ଆହୁରି ଭଲ ହେଇପାରିଥାନ୍ତା। ଏହି ସିନେମାରେ ଲିଡ଼୍ ହିରୋ ଅଛନ୍ତି ଅଙ୍କିତ। ଯଦି ତାଙ୍କୁ ଏଇ ସିନେମାରୁ କଢ଼ାଯାଏ, ତେବେ ଏହି ସିନେମା ମଧ୍ୟ ଚାଲିପାରିଥାନ୍ତା। କାରଣ ସମ୍ପୂର୍ଣ୍ଣ ସିନେମାଟି ଅଶ୍ରୁମୋଚନ, ଯିଏ ଏଲିନାଙ୍କ ବାପା, ଏବଂ ଏଲିନାଙ୍କୁ ନେଇ ସିନେମାଟି ପୁରା ଶେଷ ପର୍ଯ୍ୟନ୍ତ ଯାଇଛି। ଡାଇରେକ୍ଟର ଅଶୋକ ପତି ଏହି ସିନେମାରେ କିଛି କିଛି ଜାଗା ରୋମାନ୍ସର ସିନ୍ ଦେଖିବାକୁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହୋଇଛି, ଯାହା ସିନେମା ଦେଖିଲା ପରେ ଆପଣ ଜାଣିପାରିବେ। ମାତ୍ର ସିନେମାଟି ଟପ୍ ଲେଭେଲର ଥିଲା। ଷ୍ଟାର୍ଟିଂରେ 45 ମିନିଟ୍ ଦେଖି ସିନେମା ବୋରିଂ ହେଲା ପରେ ସିନେମାର ଗୋଟେ ଗୀତ ଆସୁଛି, ଯେ ଗୀତ ହୁଏତ ଆପଣ ଗୋଟେ ଥର ଶୁଣିଲା ପରେ ଗୁଣୁଗୁଣ ହୋଇପାରନ୍ତି, ମାତ୍ର ତା'ର କ୍ୟାମେରା ୱାର୍କ ଦେଖି ଆପଣ ପସନ୍ଦ ମଧ୍ୟ କରିପାରନ୍ତି। ଆପଣ ତ ଓଡ଼ିଆ ସିନେମାରେ ବହୁତ ଭିଲେନ୍ମାନଙ୍କୁ ଦେଖିଥିବେ, ମାତ୍ର ଏହି ସିନେମାରେ ଯେଉଁ ଭିଲେନ୍ ମାନେ ଅଛନ୍ତି, ହୁଏତ ନୂଆ ହେଇଥାଇପାରନ୍ତି, ମାତ୍ର ତାଙ୍କ କାମ, ତାଙ୍କର ଯେତିକି ବି ଅଭିଜ୍ଞତା ଅଛି, ଏହି ସିନେମାରେ ଦେଲା ଭଳି ଆପଣଙ୍କୁ ଅନୁଭବ ହେବ। ଯେତେବେଳେ ସିନେମା ଷ୍ଟାର୍ଟ ହେଉଛି, ସେହି ସମୟରେ ଏଲିନା ସ୍ୟାଡ଼ରେ ରହୁଛନ୍ତି ଏବଂ କ୍ୟାମେରା ଠିକ୍ଠାକ୍ ସେହି ସମୟରେ ଲାଗିଲା। ମାତ୍ର ଯେତେବେଳେ ଷ୍ଟୋରି କହୁଛନ୍ତି ଏବଂ ରି ଏଣ୍ଟ୍ରି ହେଉଛି ତାଙ୍କର, ସେହି ସମୟରେ ଯଦି କ୍ୟାମେରା ଆଙ୍ଗେଲକୁ ଟିକେ ଚେଞ୍ଜ ହେଇଥାନ୍ତା ଏବଂ ଟିକେ ଷ୍ଟାଇଲିଶ କରାଇଥାନ୍ତା, ତେବେ ସିନେମାଟି ଆଉ ଟିକେ ଭଲ ଲେଭେଲକୁ ପହଞ୍ଚି ପାରିଥାନ୍ତା, ଯାହା ମୋତେ ଅନୁଭବ ହେଉଥିଲା। ଏ ସିନେମାକୁ ମୁଁ 3 ଷ୍ଟାର୍ ଦେବି ଆଉଟ୍ ଅଫ୍ 5ରୁ। ଯଦି ଆପଣ ଏ ସିନେମା ଦେଖିଛନ୍ତି, ଆପଣଙ୍କୁ କେତେ ଭଲ ଲାଗିଥିଲା ଏବଂ କାହାର ଅଭିନୟ ସବୁଠୁ ବେଶୀ ଭଲ ଲାଗିଥିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ସିନେମା ଦେଖିନାହାନ୍ତି, ତେବେ ଏହି ସିନେମାଟି ତରଙ୍ଗ ପ୍ଲସ୍ର ଆପ୍ରେ ଏବେ ବି ଆଭେଲେବୁଲ୍ ଅଛି, ଆପଣ ଯାଇ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏପରି ଫିଲ୍ମ ରିଲେଟେଡ୍ ନ୍ୟୁଜ୍ ଆସିବାକୁ ଯାଉଛି ଏହି ଚ୍ୟାନେଲରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଫ୍ରେଣ୍ଡ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାନ୍ତୁ ଏହି ଫିଲ୍ମ ସମ୍ପର୍କିତ ସୂଚନା। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ପରେ ଏକ ନୂଆ ଭିଡ଼ିଓରେ। ଯଦି କିଛି ପଚାରିବାର ଅଛି, ମୁଁ ମିଳିଛି ଇନଷ୍ଟାଗ୍ରାମରେ, ନହେଲେ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖା ହେବ ପରେ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।